20 ବର୍ଷ ଦେଶ ସେବା ପରେ ଘରକୁ ଫେରିଲେ ବାୟୁସେନାର ସର୍ଜେଣ୍ଟ। ଖଡ଼ିଆଳ ଓ ଦମାପୋଲାରେ ଭବ୍ୟ ସ୍ୱାଗତ। ଦୀର୍ଘ 20 ବର୍ଷ ଧରି ଭାରତୀୟ ବାୟୁସେନାରେ ନିଷ୍ଠାର ସହ ଦେଶ ସେବା କରି ସାର୍ଜେଣ୍ଟ ପଦରୁ ଅବସର ଗ୍ରହଣ କରିଥିବା ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଦମାପଲା ଗାଁର ବୀର ସନ୍ତାନ ବିଜେନ୍ଦ୍ର କୁମାର ଦଳପତି ନିଜ ଜନ୍ମମାଟିକୁ ଫେରିଛନ୍ତି। ତାଙ୍କ ସ୍ୱାଗତ ପାଇଁ ଖଡ଼ିଆଳରୁ ଦମାପଲା ପର୍ଯ୍ୟନ୍ତ ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ଓ ଉଦ୍ଦୀପନାର ପରିବେଶ ଦେଖିବାକୁ ମିଳିଥିଲା। ସ୍ୱର୍ଗତ ପୀତାମ୍ବର ଦଳପତି ଓ ଭୂମିସୁତା ଦଳପତିଙ୍କ ପୁତ୍ର ବିଜେନ୍ଦ୍ର କୁମାର ଦଳପତି 2006 ମସିହାରେ ମାତ୍ର 19 ବର୍ଷ ବୟସରେ ଭାରତୀୟ ବାୟୁସେନାରେ ଯୋଗଦାନ କରିଥିଲେ। ରାଜସ୍ଥାନର ପ୍ରସିଦ୍ଧ ପାହାଡ଼ିଆ ପର୍ଯ୍ୟଟନ ସ୍ଥଳ ମାଉଣ୍ଟ ଆବୁରେ ସେ ସାର୍ଜେଣ୍ଟ ଭାବେ କାର୍ଯ୍ୟରତ ଥିଲେ। ଦୀର୍ଘ 2 ଦଶକ ଧରି ଦେଶ ସେବାରେ ନିଜକୁ ସମର୍ପିତ କରିବା ପରେ ଚଳିତ ବର୍ଷ ଜୁନ୍ 30 ତାରିଖରେ 39 ବର୍ଷ ବୟସରେ ସେ ଅବସର ଗ୍ରହଣ କରିଛନ୍ତି। ଶନିବାର ଚାକିରି ସ୍ଥଳରୁ ସିଧା ଖଡ଼ିଆଳ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା କରାଯାଇଥିଲା। ଖଡ଼ିଆଳ ଆମ୍ବେଦକର ଛକରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବ୍ଲକ ଛକ ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ପୁଷ୍ପମାଳା, ଢୋଲ ନିଶାନର ତାଳେ ତାଳେ ଓ ଭାରତ ମାତା କି ଜୟ ଧ୍ୱନିରେ ସମଗ୍ର ଅଞ୍ଚଳ ଦେଶପ୍ରେମର ଆବେଗରେ ମୁଖରିତ ହୋଇଉଠିଥିଲା। ପରେ ନିଜ ଜନ୍ମଭୂମି ଦମାପଲା ଗାଁରେ ଗ୍ରାମବାସୀଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅବସର ପରେ ପ୍ରତିକ୍ରିୟାରେ ବିଜେନ୍ଦ୍ର କହିଥିଲେ, ମାଟିର ଋଣ ଶୁଝିବାକୁ ହେଲେ ୟୁନିଫର୍ମ ପିନ୍ଧିବା ଦରକାର। ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ହିଁ ମୋର ସବୁଠାରୁ ବଡ଼ ପଦକ। ଶେଷରେ ଗ୍ରାମବାସୀମାନେ ତାଙ୍କର ଅବସର ପରବର୍ତ୍ତୀ ଜୀବନ ସୁଖ, ଶାନ୍ତି ଓ ସମୃଦ୍ଧିରେ ପରିପୂର୍ଣ୍ଣ ହେଉ ବୋଲି ଶୁଭକାମନା ଜଣାଇଥିଲେ।
ବହୁତ ଖୁସି ଲାଗୁଛି। ମୁଇଁ ସତ କଥା କହିବି, ସେ ସବୁବେଳେ କହୁଛେ, ମୁଇଁ ବିଶ୍ୱାସ ନାଇଁ କରତେ ଯେ ଆମର କାମକେ ବି ଲୋକ ଏତ୍କି ରିକଗ୍ନାଇଜ୍ କରବେ ବୋଲିକରି। କାହିଁ କି ଆମେ ସାର୍, ଆମେ ବାହାରେ ରହୁଛୁ, ଆମେ ବାହାରେ ଭିତରେ ଥାଇ କରି ବେଲେ ଲୋକର ସାମ୍ନାରେ ନେଇ ଆସୁ ଆମେ କେବେ ବି। ଆଉ ଆମେ ସବୁ କାମ କରସୁଁ, ଆଉ ଲୋକ ଆମକେ ଏତ୍କି ରିକଗ୍ନାଇଜ୍ କରବେ ଆର୍ ଆମକେ ଏତ୍କି ଭଲ୍ ପାଇବେ, ହେଟା ମୁଇଁ ନେଇ ଭାବିତେ। ବହୁତ ଖୁସି ଲାଗୁଛେ ସାର୍ ଏଥିର୍ଲାଗି।
କେତେ ବର୍ଷ ରହିଲେ?
ଆମେ 20 ବର୍ଷ ସର୍ଭିସ୍ କଲି ସାର୍। ମୁଇଁ 2006 27 ଜୁନ୍ରେ ଜଏନ୍ କରିଥିଲି ଆଉ 30 ଜୁନ୍ 2026ରେ ମୋ ରିଟାୟାରମେଣ୍ଟ ଅଛି। ଆଗାମୀ ଯୁବପିଢ଼ି ମାନେ ସାର୍, ମୁଇଁ ଚାହୁଁଛେ ସମସ୍ତେ ମେହନତ କରନ୍, ଫଲ୍ ପାଅନ୍ ଆଉ ଆଗକେ ଯାଇକରି ସାର୍ ଫୌଜରେ ବି ଯୋଗଦାନ କରନ୍। ସବୁ ଫିଲ୍ଡରେ ଯୋଗଦାନ କରୁଛନ୍, ଫୌଜରେ ଟିକେ ଲୋକ କମ୍ ଆସୁଛନ୍, ନୋ ଡାଉଟ୍, କିନ୍ତୁ ଆଜିକାଲି ସମସ୍ତେ, ମୁଁ ଚାହୁଁଛେ ସମସ୍ତେ ଫୌଜରେ ବି ଯୋଗଦାନ କରନ୍ ଆର୍ ଆଗକେ ଦେଶର ସେବା କରବାକେ ନିଜକେ ନିଜ ଗର୍ବ ମହସୁସ କରନ୍ ସାର୍।
ଖଡ଼ିଆଳରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।